ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ହୀରାକୁଦ ନଦୀବନ୍ଧ। ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ଦେଖାଯିବା ସହିତ ଗେଟ୍ ସେପ୍ଟ ଡାହାଣ ଏବଂ ବାମ ପାର୍ଶ୍ୱ ସ୍ପିଲୱେ ସ୍ଲୁଇସ୍ ବ୍ୟାରେଲରେ ମଧ୍ୟ ସମସ୍ୟା ରହିଛି। 1999 ମସିହା ପରେ ଏନେଇ କୌଣସି ସର୍ଭେ ହୋଇନଥିବାରୁ ମୁଖ୍ୟଯନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ବୁର୍ଲା ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଜାନୁଆରୀ 2020 ମସିହାରେ ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲର ସଦସ୍ୟ ହୀରାକୁଦ ନଦୀବନ୍ଧ ପରିଦର୍ଶନ କରିଥିଲେ। ଏହି କମିଟି ହୀରାକୁଦ ନଦୀବନ୍ଧର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଆଉ ସେତେବେଳେ operation gallery, foundation gallery, gate shaft, ଉଭୟ ଡାହାଣ ଏବଂ ବାମ ପାର୍ଶ୍ୱ ସ୍ପିଲ୍ we sluice ବ୍ୟାରେଲରେ ଦେଖାଦେଇଥିବା ଫାଟ ସମସ୍ୟାର ସ୍ଥିତି ନିର୍ଦ୍ଧାରଣ ଏବଂ ପ୍ରତିକାର ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ନଦୀବନ୍ଧ ସ୍ପିଲୱେର ଡାଉନଷ୍ଟ୍ରିମ୍ ଭାଗରେ ଫାଟ ସ୍ଥିତି ନିର୍ଦ୍ଧାରଣ କରିବା ପାଇଁ ଡ୍ରୋନ୍ ସାହାଯ୍ୟରେ ସର୍ଭେ କରିବା ପାଇଁ କହିଥିଲା କମିଟି। ସେହିଭଳି ଜଳଭଣ୍ଡାର ପାର୍ଶ୍ୱ କଂକ୍ରିଟ ସ୍ପିଲୱେରେ ଫାଟ ପ୍ରତ୍ୟକ୍ଷ ନିରୀକ୍ଷଣ ସମ୍ଭବ ନଥିବାରୁ ପାଣି ଭିତରେ ଭିଡ଼ିଓଗ୍ରାଫି କରାଯାଇ ଏହାର ସ୍ଥିତି ନିର୍ଦ୍ଧାରଣ କରାଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ଗେଟ୍ ଅପରେସନ ଗ୍ୟାଲେରୀର ପୂର୍ବ ଫାଟଗୁଡ଼ିକର ସ୍ଥିତି ନିରୀକ୍ଷଣ କରାଯିବା ଏବଂ ନୂତନ ଫାଟ ତଥା ସେଥିରୁ ହେଉଥିବା ସିପେଜ ବୃଦ୍ଧି ପରିମାଣର ନିୟମିତ ତଦାରଖ କରି ରେକର୍ଡ ମେଣ୍ଟେନ୍ କରିବା ପାଇଁ ବି କୁହାଯାଇଥିଲା। ତେବେ ଏହି କମିଟି ଗସ୍ତ ପରଠୁ ଆଉ କୌଣସି ସର୍ଭେ ହୋଇନାହିଁ।
ଆଲୋଚନାକୁ ଯିବା ପୂର୍ବରୁ ଜାଣିନେବା ହୀରାକୁଦ ବନ୍ଧ ସମ୍ପର୍କରେ। ଏହା କେତେ କେତେ ପୁରୁଣା ଆଉ ଏହାର ଇତିହାସ କ'ଣ? ସ୍ୱାଧୀନ ଭାରତର ସବୁଠାରୁ ପୁରୁଣା ଡ୍ୟାମ୍ ହେଉଛି ହୀରାକୁଦ। 1948 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ଦୀର୍ଘ 9 ବର୍ଷ ପରେ ଅର୍ଥାତ୍ 1957ରେ ହୀରାକୁଦ ନଦୀବନ୍ଧ କାର୍ଯ୍ୟ ଶେଷ ହୋଇଥିଲା। ହୀରାକୁଦ ବନ୍ଧର ମୋଟ ଜଳଧାରଣ ଅଞ୍ଚଳ ହେଉଛି 84,994 ବର୍ଗ କିଲୋମିଟର। ସେହିଭଳି 67,168 ବର୍ଗ କିଲୋମିଟର ଅଞ୍ଚଳରେ ରହେ ଛତିଶଗଡ଼ର ଜଳ। ଆଉ ମୋଟ ଜଳଧାରଣ ଅଞ୍ଚଳର 90% ସ୍ଥାନ ହେଉଛି ଛତିଶଗଡ଼ର। ଛତିଶଗଡ଼ ମହାନଦୀରୁ ଆସିଥାଏ ହୀରାକୁଦ ନଦୀ ଭଣ୍ଡାରର ପ୍ରାୟ 53% ଜଳ। ହୀରାକୁଦ ଜଳଭଣ୍ଡାରର ଜଳଧାରଣା କ୍ଷମତା ରହିଛି 4821 ନିୟୁତ ଘନମିଟର।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ହୀରାକୁଦ ନଦୀବନ୍ଧର ଇତିହାସ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା, 1962 ମସିହାରେ ପ୍ରଥମ ଥର ପାଇଁ ଅନୁଧ୍ୟାନ କମିଟି ରିପୋର୍ଟ ଆସେ। ଅର୍ଥାତ୍ ହୀରାକୁଦରେ ସେ ଅନୁଧ୍ୟାନ କମିଟି ଯେତେବେଳେ ଅନୁଧ୍ୟାନ କରିଥିଲା, ତା ପରବର୍ତ୍ତୀ ରିପୋର୍ଟ କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ହୀରାକୁଦ ମାଧ୍ୟମରେ ସାଧାରଣ ବା ଛୋଟ ବନ୍ୟା ନିୟନ୍ତ୍ରଣ କରାଯାଇପାରିବା ନେଇ ସେ ସମୟରେ ତଥ୍ୟ ପ୍ରକାଶ ପାଇଥାଏ। ପ୍ରବଳ ବନ୍ୟା ବେଳେ ଆଂଶିକ ନିୟନ୍ତ୍ରଣ ସମ୍ଭବ ହେବା ନେଇ ରିପୋର୍ଟରେ ଉଲ୍ଲେଖ ରହିଥିଲା। ହେଲେ ବଡ଼ ବନ୍ୟା ନିୟନ୍ତ୍ରଣ ସମ୍ଭବ ନୁହେଁ। ବନ୍ୟା ନିୟନ୍ତ୍ରଣ ସକାଶେ ଜଳଧାରଣ କ୍ଷମତା ଆରମ୍ଭରୁ ହିଁ ଯଥେଷ୍ଟ ନଥିଲା। ପଟୁମାଟି ଭର୍ତ୍ତି ଯୋଗୁଁ ଜଳଧାରଣ କ୍ଷମତା ଶତକଡ଼ା 31 ଭାଗ କମିଯାଇଛି। ଅନ୍ୟାନ୍ୟ ଜଳଭଣ୍ଡାର ତୁଳନାରେ ହୀରାକୁଦ ଜଳଭଣ୍ଡାର ବହୁତ ବଡ଼। ଅବବାହିକାରେ ହାରାହାରି 15 ସେଣ୍ଟିମିଟର ବର୍ଷା ଡ୍ୟାମ୍କୁ ପୂର୍ଣ୍ଣ କରିଥାଏ।
ହୀରାକୁଦର ଗଭୀରତା ହେଉଛି 130 ଫୁଟ। କେବଳ 40 ଫୁଟ ଜଳ ବ୍ୟବହାର ହୋଇଥାଏ। ବର୍ଷ ଯାକ ପ୍ରାୟ 4 ଫୁଟ ଜଳ ବାଷ୍ପ ହୋଇ ନଷ୍ଟ ହୋଇଯାଇଥାଏ। ପ୍ରକୃତରେ କହିବାକୁ ଗଲେ ମାତ୍ର 36 ଫୁଟ ଜଳ ହିଁ ହୀରାକୁଦ ଜଳଭଣ୍ଡାରର ଯାହା ରହିଥାଏ ତାହା ଉପଯୋଗ ହୋଇଥାଏ। ତେଣୁ କୁହାଯାଏ ଏହି ସ୍ଥାନ ନଦୀବନ୍ଧ ଯୋଜନା ପାଇଁ ଉପଯୁକ୍ତ।
ଏବେ ଆସନ୍ତୁ ଜାଣିବା କେମିତି ଅଛି ହୀରାକୁଦ ଡ୍ୟାମ୍। ଅର୍ଥାତ୍ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ଏହି ଚର୍ଚ୍ଚା ପଛର କାରଣ କ'ଣ ଏବଂ ସମସ୍ତଙ୍କ ନଜର ବା ସମସ୍ତଙ୍କ ମନରେ ଏହି ପ୍ରଶ୍ନ, କେମିତି ଦୀର୍ଘଜୀବୀ ହୋଇପାରିବ ହୀରାକୁଦ ଡ୍ୟାମ୍? ହୀରାକୁଦ ବନ୍ଧର ଶଯ୍ୟା ପୋତି ହୋଇଗଲାଣି କି? ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ, କାରଣ ଲମ୍ବା ସମୟ ଧରି ଏହି ଚର୍ଚ୍ଚା ମଧ୍ୟ ଲାଗି ରହୁଥିଲା। କେତେ ପ୍ରତିଶତ ପୋତି ହେଲାଣି ଡ୍ୟାମ୍, ଏହି ତଥ୍ୟ ମଧ୍ୟ କାହା ପାଖରେ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ତଥ୍ୟ ମଧ୍ୟ ନାହିଁ। ମହାନଦୀରେ ଦ୍ୱିତୀୟ ବନ୍ଧର ଆବଶ୍ୟକତା କେତେ ରହିଛି? କାରଣ ଏହି ଚର୍ଚ୍ଚା ମଧ୍ୟ ସବୁବେଳେ ହୋଇଥାଏ କି ମହାନଦୀରେ ଆଉ ଏକ ବନ୍ଧ ଯଦି ନିର୍ମାଣ କରାଯାଏ, ତାହେଲେ ହୁଏତ ବନ୍ୟାକୁ କେତେକାଂଶରେ ନିୟନ୍ତ୍ରଣ କରାଯାଇପାରିବ। ତେଣୁ ଦ୍ୱିତୀୟ ବନ୍ଧର ଆବଶ୍ୟକତା କେତେ? ନଦୀ ସଂଯୋଗୀକରଣ ଯୋଜନାର ଭବିଷ୍ୟତ କ'ଣ? ଆମ ଦେଶରେ ନଦୀ ସଂଯୋଗୀକରଣ ଯୋଜନାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ସେ ସମୟରେ ଅନେକ ସମାଲୋଚନା ମଧ୍ୟ କରାଯାଉଥିଲା। ଏହାର ଭବିଷ୍ୟତ ଅନ୍ଧାର ଥିବା ମଧ୍ୟ ପ୍ରଶ୍ନ ଉଠୁଥିଲା। ସେ ଦୃଷ୍ଟିକୋଣରୁ ଆମ ରାଜ୍ୟର ଭୌଗୋଳିକ ସ୍ଥିତି ବା ପରିପ୍ରେକ୍ଷୀରେ ନଦୀ ସଂଯୋଗୀକରଣ ଯୋଜନା ସମ୍ଭବ କି ଏବଂ ଏହାର ଭବିଷ୍ୟତ କେମିତି ହେବ? କେତେ ବର୍ଷ ସୁରକ୍ଷା ପ୍ରାଚୀର ହୋଇ ଛିଡ଼ା ହୋଇପାରିବ ହୀରାକୁଦ ଡ୍ୟାମ୍? କାରଣ ବର୍ଷ ପରେ ବର୍ଷ ବା ଦଶନ୍ଧି ପରେ ଦଶନ୍ଧି ଅତିକ୍ରାନ୍ତ ହୋଇଗଲାଣି। ତେଣୁ ହୀରାକୁଦ ଡ୍ୟାମ୍ର ସୁରକ୍ଷା ନେଇ ମଧ୍ୟ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। କେତେ ବର୍ଷ ଏମିତି ବନ୍ୟା ନିୟନ୍ତ୍ରଣ କରିପାରିବ ହୀରାକୁଦ ଡ୍ୟାମ୍? ବନ୍ୟା ସ୍ଥିତି ଯାଏଁ ଡ୍ୟାମ୍ କର୍ତ୍ତୃପକ୍ଷ ଅପେକ୍ଷା କରିବା କଥା କି? ଏହି ପ୍ରଶ୍ନ ଏଇଥିପାଇଁ କି ବର୍ତ୍ତମାନ ଫାଟ ସୃଷ୍ଟି ହେବା ପରେ ଚର୍ଚ୍ଚା ହେଉଛି ଏବଂ ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ତେଣୁ ବନ୍ୟା ସ୍ଥିତି ଯାଏଁ ଡ୍ୟାମ୍ କର୍ତ୍ତୃପକ୍ଷ ଅପେକ୍ଷା କରିବା କଥା ନା ତା ପୂର୍ବରୁ ହିଁ ଜଳ ନିଷ୍କାସନ କରିବା କଥା? ଚଳିତ ଥର ବି ଜଳଭଣ୍ଡାରରୁ ଆଗୁଆ ଜଳ ନିଷ୍କାସନ କରାଯାଇ ପାରିଥାନ୍ତା କି? କାରଣ ଆମେ ଦେଖିଲେ ଯେଉଁଭଳି ଭାବରେ ବଡ଼ ବନ୍ୟା ଆସିଲା ବା ସେ ଦୃଷ୍ଟିକୋଣରୁ ଯଦି ପୂର୍ବରୁ ଜଳ ନିଷ୍କାସନ କରାଯାଇଥାନ୍ତା, ତାହେଲେ ହୁଏତ ଏହି ସ୍ଥିତି ଉପୁଜି ନଥାନ୍ତା କି? ଏ ମଧ୍ୟ ଏକ ବଡ଼ ପ୍ରଶ୍ନ।
ବିଭୁରଞ୍ଜନ, ଆଲୋଚନାକୁ ଯିବା ପୂର୍ବରୁ ଆମେ ଜାଣିନେବା ଯେ ହୀରାକୁଦ ବନ୍ଧ ସମ୍ପର୍କରେ ଏହା କେତେ ପୁରୁଣା ଆଉ ଏହା କେବେ ତିଆରି ହୋଇଥିଲା ସେ ସମ୍ପର୍କରେ ଆମେ ଜାଣିନେବା। ସ୍ୱାଧୀନ ଭାରତର ସବୁଠାରୁ ପୁରୁଣା ଡ୍ୟାମ୍ ହେଉଛି ହୀରାକୁଦ ନଦୀବନ୍ଧ ଆଉ 1948 ମସିହାରେ ଏହାଟା ତିଆରି ହୋଇଥିଲା। 1957ରେ ହୀରାକୁଦ ନଦୀବନ୍ଧର ନିର୍ମାଣ କାମ ଶେଷ ହୋଇ ମୋଟ ଜଳଧାରଣ ଅଞ୍ଚଳରେ ହେଉଛି 84,994 ବର୍ଗ କିଲୋମିଟର। 67,168 ବର୍ଗ କିଲୋମିଟର ଅଞ୍ଚଳରେ ଛତିଶଗଡ଼ର ଜଳ ରହିଥାଏ ଆଉ ଏହାର ମୋଟ ଜଳଧାରଣ ଏରିଆର 90% ଜଳ ଛତିଶଗଡ଼ ଅଞ୍ଚଳରୁ ଆସିଥାଏ, ମହାନଦୀ ଅବବାହିକାରୁ ଆସିଥାଏ ଏବଂ 53% ଜଳ ସଂଗ୍ରହ ହୋଇଥାଏ ଏ ଅଞ୍ଚଳରୁ। ହୀରାକୁଦ ଜଳଭଣ୍ଡାରର କ୍ଷମତା 4821 ନିୟୁତ ଘନମିଟର। ତ ଏଇ ଯେତେବେଳେ ହୀରାକୁଦ ନଦୀବନ୍ଧ କଥା ଆମେ କହୁଛେ, 1962ରେ ହୀରାକୁଦ ଅନୁଧ୍ୟାନ କମିଟି ରିପୋର୍ଟ ଯେତେବେଳେ ଆସିଲା, ତାପରେ ହୀରାକୁଦ ମାଧ୍ୟମରେ ସାଧାରଣ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ କି ନାହିଁ ତା ଉପରେ ବି ପ୍ରଶ୍ନ ଆସିଲା। ଏବଂ ଏଇ ବର୍ତ୍ତମାନ ଯେଉଁ ଆଲୋଚନା, ଆଜିର ଯେଉଁ ଆଲୋଚନା ରହିଛି, ଏ ଆଲୋଚନା ମୁଖ୍ୟତଃ ଭାବରେ ହୀରାକୁଦ ନଦୀବନ୍ଧରେ ଫାଟ ସୃଷ୍ଟି ହେବା ପରେ ଏ ବନ୍ଧ କେତେ ସୁରକ୍ଷିତ, ଏ ନଦୀବନ୍ଧର ସ୍ଥାୟିତ୍ୱ କିଭଳି ଭାବରେ ରହିଛି ନା ନାହିଁ, ଏ ନଦୀବନ୍ଧ ଉପରେ କେତେ ବିପଦ ରହିଛି, ଏ ସମସ୍ତ ପ୍ରସଙ୍ଗ ଆଜିର ଆଲୋଚନାରେ ଆମେ ଆସିବା।
ବିଲକୁଲ ବିକ୍ରମ, ଫାଟ କଥା ଯେତେବେଳେ ଉଠୁଛି, ସ୍ୱାଭାବିକ ଭାବରେ ଫାଟ ସହିତ ବା ଏଭଳି ପୂର୍ବରୁ କେବେ ହୀରାକୁଦ ନଦୀବନ୍ଧରେ ଫାଟ ହୋଇଥିଲା କି, ଫାଟ ସହିତ ନଦୀବନ୍ଧର ସମ୍ପର୍କ କ'ଣ, ଏ ପ୍ରଶ୍ନ ମଧ୍ୟ ଉଠିବ। ଅତୀତରେ ବା ପୂର୍ବରୁ ଏଭଳି କେବେ ଫାଟ ସୃଷ୍ଟି ହୋଇଥିଲା କି?
ନିଶ୍ଚିତ ବିଭୁରଞ୍ଜନ, ମୋ ପାଖରେ ତଥ୍ୟ ରହିଛି, ମୁଁ ଯାହା ଦର୍ଶକମାନଙ୍କୁ କହିବାକୁ ଚାହିଁବି, ହୀରାକୁଦ ନଦୀବନ୍ଧରେ ଯେଉଁ ଫାଟ ସୃଷ୍ଟି ହେଇଛି, ଏ ଫାଟ ଆଜିର ନୁହେଁ କି ଏ ଫାଟ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଏକଥା ମଧ୍ୟ ନୁହେଁ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବିଭିନ୍ନ ସ୍ତରରେ ଏ ଫାଟ ସମ୍ପର୍କରେ ନାନା ଅଭିଯୋଗ ଆସିଛି ଏବଂ ତାହା ସତ୍ୟ ପ୍ରମାଣିତ ହୋଇଛି। ସତ୍ୟର ଏ ସମ୍ପର୍କରେ ମରାମତି ପାଇଁ କମିଟି ବି ଗଢ଼ାଯାଇଛି। ମୋ ପାଖରେ କିଛି ତଥ୍ୟ ଅଛି, ମୁଁ ଯାହା ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବି। ପ୍ରଥମ ଫାଟ ହୀରାକୁଦ ନଦୀବନ୍ଧର ତିଆରି ହେବା, ଅର୍ଥାତ୍ ତିଆରି ସରିବା ବା ଉନ୍ମୋଚନ ପୂର୍ବରୁ ହିଁ ଏଥିରେ ଫାଟ ସୃଷ୍ଟି ହୋଇଥିଲା। ମୁଁ ଦର୍ଶକମାନଙ୍କୁ ଆଉଥରେ କହିବା ପାଇଁ ଚାହିଁବି, 1957 ମସିହାରେ ହୀରାକୁଦ ନଦୀବନ୍ଧର ଯୋଜନା ଯେଉଁ ପ୍ରଥମ କାର୍ଯ୍ୟକାରୀ ହେଲା, କିନ୍ତୁ ତା ପୂର୍ବରୁ ହିଁ ଏ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଉ କିଛି ତଥ୍ୟ।
ମୁଁ ଗୋଟେ ଚିଠି 27/5/2022ରେ ବନ୍ଧ ନିରାପତ୍ତା ମୁଖ୍ୟଯନ୍ତ୍ରୀଙ୍କୁ କରିଥିଲି। ମୋର ଆଧାର ଥିଲା ଯେ ଜାନୁଆରୀ 2020 ମସିହାରେ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ ଗୋଟେ ଭିଜିଟ୍ କରିକି ଆମ ହୀରାକୁଦ ବନ୍ଧକୁ କେତେଟା ରେକମେଣ୍ଡେସନ୍ କରିଥିଲେ। ତା ମଧ୍ୟରୁ ଗୋଟେ ଥିଲା ଯେ ଆମର ସ୍ପିଲୱେ ଆଉ ଯେଉଁ ପାୱାର ଡ୍ୟାମ୍, ଅନ୍ୟାନ୍ୟ ଯେତେ ସବୁ କ୍ରାକ୍ ଅଛି ତାର ମ୍ୟାପିଂ କରିବା ପାଇଁ, ଏବଂ ଏଇଟା ପ୍ରାୟ ପ୍ରତି 5 ବର୍ଷରେ ଥରେ ହେବା କଥା। କିନ୍ତୁ 1999 ମସିହା ପରେ ଆଉ ମେଜର କ୍ରାକ୍ କିଛି ଦେଖାଯାଇନଥିଲା, ତେଣୁ ତାର ଆବଶ୍ୟକତା ପଡ଼ିନଥିଲା। ଏବେ ସେମାନେ 1995 ମସିହାରେ ଯେଉଁଟା ରିପେୟାର ହେଇଥିଲା ତାକୁ ଅନୁଧ୍ୟାନ କରି 20 ମସିହାରେ ସେ ଯେଉଁ ରେକମେଣ୍ଡେସନ କରିଥିଲେ ତାକୁ ବେସ୍ କରିକି ମୁଁ ଗୋଟେ ଏକ୍ସପର୍ଟ ପ୍ୟାନେଲ ପଠେଇବା ପାଇଁ ଲେଖିଥିଲି ସର୍ଭେ କରିବା ପାଇଁ। ତ ତାର ଉତ୍ତରରେ ଆମର ଯେଉଁ ବନ୍ଧ ନିରାପତ୍ତାର ମୁଖ୍ୟଯନ୍ତ୍ରୀ ମୋତେ 16/8ରେ ଗୋଟେ ଚିଠି ଦେଲେ ଯେ ସେମାନେ ପରିଦର୍ଶନ କରିବା ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତି କିଛି ଡାଟା ରେଡି କରି ରଖିବା ପାଇଁ।
ସେଟା actually dam safety organisation regularly survey କରନ୍ତି ଏବଂ ଯାହା ଯାହା ସବୁ ଦିଅନ୍ତି କମେଣ୍ଟସ୍, ତାକୁ ରେକ୍ଟିଫାଏ କରାଯିବ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ। ସେଟା ଗୋଟେ ରୁଟିନ୍ ଇନ୍ସପେକ୍ସନ୍ ଟାଇପ୍ର।